ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଓଡ଼ିଆ ଝିଅ ଅନନ୍ୟା ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି ଆଉ ଆପଣମାନେ ମୋତେ ଦିଦି ଆଜି କାରରେ କୁଆଡ଼େ ଯାଉଛନ୍ତି? ତ ଏଇଟା ମୁଁ ଓଡ଼ିଶାରୁ ଆସୁଛି। ଓଡ଼ିଶାରୁ ତ ବାଙ୍ଗଲୋର ଟୁ ମାନେ 2 ଡେଜ୍ ଲାଗେ। ତ ଏଠି ଝିଅ ତାର ଶୋଇଛି। ବାହାରେ ବହୁତ ଜୋରରେ ବର୍ଷା। ମଝିରେ ମୁଁ ଓଡ଼ିଶା ଯାଇଥିଲି ଆଉ 12 ଦିନ ଖଣ୍ଡେ ରହିକି ଆସିଛି ଆଉ କିଛି ବି ବ୍ଲଗ୍ ମାନେ ସେଠି ସୁଟ୍ କରିନି। ତ ଯେହେତୁ ବହୁତ ଦିନ ପରେ ଘରକୁ ଯାଇଥିଲି ଆଉ କିଛି ଇଚ୍ଛା ହେଲାନି। ଏଠି ଦେଖନ୍ତୁ, ଆହୁରି 3 ଘଣ୍ଟା 40 ମିନିଟ୍ ଅଛି ଆମକୁ ବାଙ୍ଗଲୋର ଛୁଇଁବା ପାଇଁ। ତ ଏଠି ବାହାରେ ଏତେ ଜୋରେ ବର୍ଷା ହେଉଥିଲା। ବର୍ଷାରେ ଗାଡ଼ି ଚଲେଇବା ବହୁତ ରିସ୍କ ଆଉ ବହୁତ ଆମେ ଏଥିପାଇଁ ସ୍ଲୋ ଡ୍ରାଇଭ୍ କରିକି ଯାଉଥିଲୁ। ଆଉ ମୋତେ ଟେନସନ୍ ଲାଗୁଥିଲା, ମାନେ ଦୁଇ ସାଇଡ଼୍ରେ ଟ୍ରକ୍ ଯାଉଛି ଆଉ ଗୋଟେ ଗୋଟେ ଜାଗାରେ ତ ପୁରା ସୁନସାନ ଏରିଆ, ବହୁତ ଡର ଲାଗେ। ଯେହେତୁ ଆମର ଫାଷ୍ଟ ଟ୍ରିପ୍ ଥିଲା, ମୁଁ ତ କେବେ କିଛି ଦେଖିନଥିଲି ଏମିତି। ଦେଖନ୍ତୁ, ବାହାରେ ଏତେ ପୁରା କଣ୍ଟିନ୍ୟୁଅସଲି ଦିନ ସାରା ବର୍ଷା ଚାଲିଛି ଚାଲିଛି। ତ ଡ୍ରାଇଭ୍ କରିବା ଟିକେ ଆମ ପାଇଁ ବହୁତ କଷ୍ଟ ଥିଲା। ତ ଫାଇନାଲି ବହୁତ କଷ୍ଟରେ ବର୍ଷା ବି ବହୁତ କମିଗଲା। ଆଉ ଏଠି ଆଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ବାଦଲ ସହିତ ଲାଗୁଛି ଯେମିତି ପାହାଡ଼ଟା ଛୁଇଁ ଯାଇଛି। ତ ରାସ୍ତାରେ ତିରୁପତି ମାନେ ପଡ଼େ ଆଉ ତିରୁପତି ଯେମିତି ଦେଖିବା ମାନେ ଯେବେ କେବେ ତ ଦର୍ଶନ ତିରୁପତି ହେବ, ଏଇଟା ଭଗବାନଙ୍କ ଉପରେ। ଏଠି ଫାଇନାଲି ଲେଖିଲା ଯେ ବାଙ୍ଗଲୋର। ଆମେ ରାସ୍ତାରେ ଦେଖିବାକୁ ଗଲୁ ବାଙ୍ଗଲୋର କେବେ ଲେଖିବ, ଆମେ ଜାଣିବୁ ଯେ ଆମେ ବାଙ୍ଗଲୋର ପାଖାପାଖି ହେଇଗଲୁଣୁ। ତ ସେଇ ଭିତରେ ଝିଅ ବି ଉଠି ପଡ଼ିଥିଲା ଆଉ ଉଠିକି ସାଙ୍ଗେ ସାଙ୍ଗେ ତାର ଟିକେ ପାଣି ପିଏ ଆଉ ବସିକି ସେ ଭାବେ। ତ ପାପା ସେପଟେ ତାର ଟିକେ ମ୍ୟୁଜିକ୍ ଲଗେଇ ଦେଇଥିଲେ, ତ ସେ ମ୍ୟୁଜିକ୍ ଏନ୍ଜୟ କରୁଥିଲା। ତ ଫାଇନାଲି ଆମେ 7:30, 8:30 ବେଳେ ବାଙ୍ଗଲୋର ଛୁଇଁଥିଲୁ। ବାଙ୍ଗଲୋର ଜଷ୍ଟ ପହଞ୍ଚିଥିଲୁ। ଆଉ ସେଠି ରେଷ୍ଟୁରାଣ୍ଟରେ ଟିକେ ଏତେ ବର୍ଷାରେ ଥଣ୍ଡା ଲାଗୁଥିଲା, ଟିକେ ଚା ନହେଲେ ହେବନି। ତ ଆମେ ହଜବେଣ୍ଡ ଏଇ ଚା ଆଉ ଝିଅ ପାଇଁ କିଛିଟା ସ୍ନାକ୍ସ ଜିନିଷ ଅର୍ଡ଼ର ଦେଇଥିଲୁ। ଇଏ ସେଠି ମୋତେ ଡାକୁଥିଲା, ମାମା ଆସ। ଗୋଟେ କୁନି ବେବି ସେ ଦେଖିଦେଇଥିଲା ଆଉ ଜଣେ ଓଡ଼ିଆଙ୍କୁ ଦେଖିଦେଇଥିଲା। ତ ମାମା ଆସ, ତାଙ୍କ ପାଖକୁ ଆମେ ଯିବା। ସିଏ ତାକୁ ଡାକିଲେ, ସିଏ ଯାଉଥିଲା, ତାକୁ ମାମା ତୁ ବି ଚାଲ ମୋ ସହିତ। ମୁଁ ନଗଲାଠୁ ରାଗିଗଲା ମୋ ଉପରେ। ଦେଖନ୍ତୁ, ମୋ ହାତ ଭିଡ଼ୁଛି, ମାମା ଚାଲ ଚାଲ। ତ ଏଠି ଖାନା ପିନା ସରିଲା, ଆମେ ୱେଟ୍ କରିଛୁ। ବିଲ୍ ଦେଇକି ଆମେ ଚାଲିବୁ ପୁଣି ବାଙ୍ଗଲୋର ପାଇଁ, ଆହୁରି ବାଟ ଅଛି ଯିବା ପାଇଁ। ତ ଝିଅ ଏଠି ପୁରା ଅସନା କଲାଣି। ଏପଟେ ହଜବେଣ୍ଡ ବି ପଳେଇ ଆସିଲେଣି ହ୍ୟାଣ୍ଡ ୱାଶ୍ କରିକି। ଦେଖନ୍ତୁ, ସେଇଟା କାଢ଼ିଦେଲା, ତାକୁ କହୁଛି ମୁଁ ରଖ ନା ସ୍ମାଇଲ୍। ତ ତାର ଏଇ ପୁରା ଯୁଆଡ଼େ ଯାଏ ତାର ମସ୍ତି ହିଁ ଚାଲିଥାଏ। ତ ଫାଇନାଲି ଆମେ ଏବେ ବାଙ୍ଗଲୋର ପାଇଁ ମାନେ ଘର ପାଇଁ ବାହାରି ପଡ଼ିଲୁ। ଆଉ ଘରେ ପୁରା ବହୁତ ରାତି ବି ହେଇଯାଇଥିଲା। ଆଉ ଝିଅ ତାର ବଢ଼ିଆ ବସିକି ଏନ୍ଜୟ କରୁଥାଏ, ସାଇଡ଼୍ରେ ଭ୍ୟୁ ଦେଖୁଥାଏ। ତ ଘର ପାଖାପାଖି ହେଇଗଲା ପରେ ଭାବିଲୁ ଭେଜିଟେବୁଲ୍ ବି ନେଇଯିବୁ, କାରଣ ଆଜି ରୋଷେଇ ନ କଲେ କାଲି ତ ରୋଷେଇ ଷ୍ଟାର୍ଟ ହେବ। ତ ଅନଲାଇନ୍ରେ ଦେଖିଲି ଯେତେବେଳେ ପିଆଜ ଆଳୁ କିଲୋ ବହୁତ ରେଟ୍ ଲେଖାଥିଲା। ଏଠି ଦେଖନ୍ତୁ, ଝିଅ ତାର ଆଳୁ ବାଛୁଛି ଘର ପାଇଁ ନେବା ପାଇଁ। ତ ତାକୁ ବି ଭେଜିଟେବୁଲ୍ ନେବାର ଅଛି। ତ ତାକୁ ମୁଁ ଛାଡ଼ିଦେଲି, ହଉ ଠିକ୍ ଅଛି, ତୁ ତୋର ଆଳୁ ବାଛ ତୋର, ସେଇ ଆଳୁ ଆମେ ନେଇକି ଆଜି ଯିବା। ଦେଖିବା ଆଜି ଆମ ଝିଅ କେମିତି ଆଳୁ ଚଏସ୍ କରିଛି। ଅନଲାଇନ୍ରେ ତ ବହୁତ ରେଟ୍ ଦେଖାଉଥିଲା, ମୁଁ ଭାବିଲି ବ୍ଲିଙ୍କିଟ୍ କି ଜେପ୍ଟୋରୁ ଦେଇଦେବି।
ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଏତେ ଦିନ ହେଲା ମୁଁ ଆକ୍ଚୁଆଲି ଗ୍ୟାପ୍ ନେଇଯାଇଥିଲି, ଓଡ଼ିଶା ଯାଇଥିଲି। ଆଉ ସେଠି ଏତେ ମାନେ ମୁଁ ଗୋଟେ ଦିନ କହିଲେ ଗୋଟେ ଜାଗାରେ ସ୍ଥିର ହେଇକି ରହିନି, ଖାଲି ମୋର ଟ୍ରାଭେଲ୍ ହିଁ ଚାଲିଥିଲା। ଫାଇନାଲି ଆଉ ବାଙ୍ଗଲୋର ଆସିଲି। ଆକ୍ଚୁଆଲି ଯାଇଥିଲି ଓଡ଼ିଶା 2 ମନ୍ଥ ରହିବା ପାଇଁ, କିନ୍ତୁ କିଛି କାମ ପାଇଁ ମୋତେ ଆସିବାକୁ ପଡ଼ିଲା। ତାପରେ ଆସିଲା ବେଳେ ଘର ହାଲତ ବହୁତ ହି ଖରାପ ଥିଲା, ମାନେ ଚାରିଆଡ଼େ ଫିମ୍ପି ହିଁ ଲାଗିଯାଇଥିଲା, ମଶ୍ଚର ସକାଶେ ଫିମ୍ପି ଲାଗିଯାଇଥିଲା। ଆଉ ଘର ହାଲତ ପୁରା ଏମିତି ହିଁ ପଡ଼ିଛି ସବୁ, ମୁଁ କିଛି ସେଟ୍ କରିନି। ରାତିରେ ଆସିଲି, 12 ଦିନ ଖଣ୍ଡେ ଯାଇଛି। ଆଉ ସେଠି ଘର ଆସିଲା ଆସିକି ଅଳିଆ ହେଇଥିଲା, ଓଳେଇ ଦେଲି, ଘର ପୋଛିଦେଲି। ତାପରେ ଏତେ ଜୋରେ ମୁଣ୍ଡ ବିନ୍ଧା ହେଲା, ମୁଁ ପୁରା ଶୋଇଛି, କିଛି ଜାଣିନି। ସକାଳୁ ଉଠିକି ହଜବେଣ୍ଡ ଅଫିସ୍ ପଳେଇଲେଣି ଆଉ ଘର ପୁରା ହାଲତ ପୁରା ଅଲଗା ପ୍ରକାର ଅଛି। ଖାଲି ବାସ୍ ମୁଁ ବେଡ଼ରୁମ୍ଟା ସଜାଡ଼ିଛି, ଯେହେତୁ ଝିଅ ଶୋଇଆ ଶୋଇ କରିବ। ଆଉ ମୁଁ ତ ମାନେ ଓଡ଼ିଶାରୁ ପୁରା ଅଲଗା ପ୍ରକାର। ଏଠି ଚାଉଳ ଫାଉଳ ଥୁଆ ହେଇଛି। ଚାଲନ୍ତୁ ଘର ପୁରା କ୍ଲିନ୍ କରିବା। ଆଉ ବ୍ଲଗ୍ ମୁଁ ଏଇଥିପାଇଁ ଆଣିନଥିଲି, କାରଣ ମୁଁ ହଠାତ୍ ଯାଇଥିଲି ଆଉ ବହୁତ ଦିନ ପରେ ଯାଇଥିଲି, ୱାନ୍ ଇୟର୍ ପରେ ସାୟଦ ମୁଁ ଯାଇଥିଲି ଓଡ଼ିଶା। ଆଉ ସେଠି ମଜାମସ୍ତିରେ ଘର ଲୋକ ସହ ମିଶିକି ଆଉ ମାନେ ମୁଁ ଭୁଲି ହିଁ ଯାଇଥିଲି ବ୍ଲଗ୍ କରିବା। ଆଉ ମୋତେ ପୁରା ଟାଇମ୍ ହିଁ ହେଉନଥିଲା ବ୍ଲଗ୍ କରିବାକୁ। ଛୋଟ ଛୋଟ କ୍ଲିପ୍ ଆଣିଛି, ଯେଉଁଟାକି ମୁଁ ସର୍ଟସରେ ପକେଇବି, ଆପଣମାନେ ଦେଖିପାରିବେ ଝିଅ କେମିତି ଯାଇକି ସେଠି ଏନ୍ଜୟ କରୁଥିଲା। ଆଉ ଝିଅର ନ୍ୟୁ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କହିବେ। ଯେହେତୁ ସେ 6 ମନ୍ଥରେ ତା'ର ସେ ନଣ୍ଡା ହେଇଥିଲା, ଆଉ କରିନଥିଲୁ, ତା ଚୁଟିଟା କାଟି ଦେଇଥିଲୁ ଛୋଟ ଛୋଟ କରିକି, ଆଉ ତାପରେ କରିନଥିଲୁ। ତ ଆଉ ଥରେ ନଣ୍ଡା କରିଥିଲୁ। ଘରେ ସମସ୍ତଙ୍କର ଡିମାଣ୍ଡ ଥିଲା ଯେ ତାକୁ ଆଉ ଥରେ ନଣ୍ଡା କରିଦେ, ଆଉ ଥରେ ନଣ୍ଡା କର କର।
ତ ଫାଇନାଲି ସମସ୍ତଙ୍କର ଖୁସି ପାଇଁ ମୁଁ କହିଲି ଚାଲ ଆଉ ଥରେ ନଣ୍ଡା ହେଇଯାବେ, ଛୋଟ ବି ଅଛି, କାନ୍ଦିବନି, ଜାଣିପାରିବନି। କିନ୍ତୁ ଥରେ ଥରେ ପାନିଆ ଧରିକି ମିରର ଆଗରେ ନିଜ ମୁଣ୍ଡ କୁଣ୍ଡଉଛି, ଭାବୁଛି ହେୟାର ଅଛି। ଆଉ ଥରେ ଥରେ ସେ ଏମିତି ଚୁଟିଟାକୁ ଏମିତି ଏମିତି କରେ ନା, ସେ ମିଛି ମିଛି ଏମିତି ଏମିତି କରୁଛି। ଆଉ ଚାଲନ୍ତୁ କାମ କରିବା। ଆଉ ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିଲେ ନିଶ୍ଚିତ କମେଣ୍ଟ ସେକ୍ସନରେ ଗୋଟେ ଛୋଟିଆ କମେଣ୍ଟଟେ ମୋ ପାଇଁ କରିଦେବେ ଆଉ ଝିଅ ପାଇଁ ବି କରିଦେବେ। ତ ଆସନ୍ତୁ କାମ କରିବା।
ଏଠି ମୋର ଚାଲିଲା ଅନପ୍ୟାକ୍, ଆଉ ଗୋଟେ ଟ୍ରଲି ବ୍ୟାଗ୍ ତ ଖାଲି ଜିନିଷ ହିଁ ମାନେ ଘରୁ ଆସିଛି। ଯେହେତୁ ଆସିଥିଲି ବାଙ୍ଗାଲୋର, ତ ସବୁବେଳେ କିଛି ନା କିଛି ସେ ପଠାନ୍ତି ମମି। ତାପରେ ସେ ମମି ମାନେ ଆପଣଙ୍କୁ କ୍ଲିୟର୍ କରିଦେଉଛି, ମୋ ଶାଶୁ ମା। ତ ଏଠି ଦେଖନ୍ତୁ, ଝିଅ ବି ମୋତେ ହେଲ୍ପ କରୁଛି। ତ ବହୁତ ସାରା ଜିନିଷ ସେ ପଠାଇ ଦେଇଛନ୍ତି। ଇଭେନ୍ ମଝିରେ ମୋ ଭାଇ ଆସିଥିଲା, ମାମା ବି ମୋ ପାଇଁ ସାମାନ, ଝିଅ ପାଇଁ ଘିଅ, ତାପରେ ବାସନ, ତ ଏମିତି କିଛି ଠାକୁରଙ୍କର ତ ବହୁତ ସାରା। ଏଠି ଦେଖନ୍ତୁ, ମମି ପେଷ୍ଟରୁ ଆରମ୍ଭ କରି ଗ୍ରୋସରୀ ସାମାନ ସାଇଜ 2 ମାସ ପାଇଁ ଦେଇ ଦେଇଛନ୍ତି ଯେ ତୋର ଆଉ କିଛି କିଣିବାର ନାହିଁ। ତ ଯେତେବେଳେ ଗଲେ ସବୁବେଳେ ଇଏ କହନ୍ତି, ଏଇଟା ନେ, ପୁଣି ତା କହୁଥିଲେ ଆଉ ନିଏ, ଆଉ ନିଏ, ମାନେ ବ୍ୟାଗ୍ ଫୁଲ୍ ହେଇସାରିଲାଣି, ତଥାପି ତାଙ୍କୁ ଆଉ ଦରକାର, ଆଉ ଦରକାର, ତୁ କିଛି ନେଲୁନୁ, କିଛି ନେଲୁନୁ। ସେଥିପାଇଁ ବି ଗାଳି ଯେ ତୁ କପଡ଼ା ନେଇକି ଆସିଥିଲୁ, ତୁ ଖାଲି ବ୍ୟାଗ୍ ଆଣିଥିଲେ ମୁଁ ଆଉ କ'ଣ କ'ଣ ଦେଇ ଦେଇଥାନ୍ତି। ତ ସବୁ ମାଆଙ୍କର ସେଇଆ, ତେଣୁ ମୁଁ ଏଇଠି ମୁଢ଼ି ଟିକେ ନେଇଯା କି ଲଙ୍କା ନେଇଯା। ତ ଓଡ଼ିଶା ଗଲେ ମୋର ଖାଲି ଦୁଇଟା ଡିମାଣ୍ଡ ଥାଏ ଯେ ମୁଁ ନେବି ବଡ଼ି ଆଉ ନାଡ଼ି, କାରଣ ଏଠି ଏ ଦୁଇଟା ମିଳିବା ବହୁତ ଟିକେ କଷ୍ଟ। ଏଠାକାର ବଡ଼ି ମୋତେ ଜମା ଭଲ ଲାଗେନି। ଆଉ ସବୁ ଜିନିଷ ତ ସେମିତିରେ ମିଳିଯାଏ, କିନ୍ତୁ ସେସବୁ ଜିନିଷ ଟିକେ ମିଳିବା କଷ୍ଟ ଥାଏ। ତ ଏଠି ଅନପ୍ୟାକ୍ କରୁଛି କେଉଁଟା କ'ଣ ରାତିରେ ଅନପ୍ୟାକ୍ କରିବାକୁ ମୋର ବଳ ପାଇଲାନି। ବାସ୍ ଖାଲି ମାନେ ଭେଜିଟେବୁଲ୍ ମୋ ଶାଶୁ ମାନେ ମମି ଦେଇଥିଲେ କଦଳୀ, ସେଇଟା ଫ୍ରିଜରେ ରଖିଦେଇଥିଲି, କିନ୍ତୁ ଆଉ ସବୁ ସେମିତି ବ୍ୟାଗରେ ରଖିଦେଇଥିଲି ଆଉ ମୋର ମାନେ ବଳ ହିଁ ପାଇଲାନି। ତ ଏଇଟା ଧୀରେ ଧୀରେ କରିକି ସବୁ ଜିନିଷ କାଢ଼ୁଛି, କାରଣ ସେମିତିରେ ବି 2 ମନ୍ଥ ପାଇଁ ଯାଇଥିଲି, ଝିଅର ସାମାନ ଗୁଡ଼ାଏ ନେଇକି ଯାଇଥିଲି ଏଇଠି। ମୋତେ ଲାଗିଲା ମୁଁ ସେଠି ରହିବି, ତ କାମ ସକାଶେ ସେଠି ପଳେଇ ଆସିଲି। ପୁଣି ସବୁ ଜିନିଷ ଟେକି ଟେକି ନେଇକି ଯାଅ, ତ ଥରେ ପ୍ୟାକ୍ କରି ନେଇକି ଯାଅ, ପୁଣି ଆଉ ଥରେ ଆସିକି ଏଠି ଅନପ୍ୟାକ୍ କର। ବହୁତ ଟ୍ରାଭେଲ୍ ମାନେ ବହୁତ କଷ୍ଟ ଲାଗେ। ଆଉ ଝିଅ ବି ମୋତେ ଧୀରେ ଧୀରେ ଏଠି ହେଲ୍ପ କରୁଛି କାଢ଼ିବାରେ ସବୁ ଜିନିଷ। ବହୁତ ମାନେ ଥରେ ଥରେ ତ ବହୁତ ମସ୍ତି କରି ସବୁ ଜିନିଷ ଅସନା କରେ, ଆଉ ଥରେ ବହୁତ ହେଲ୍ପ କରେ। ତ ଏଠି ମୁଁ ଯିବା ପୂର୍ବରୁ କୋରିଆରୁ ଗୁଡ଼ାଏ ଆମର କପଡ଼ା ଆସିଥିଲା, ଯେଉଁଟାକି ମୁଁ ଆଣିନଥିଲି ସାଙ୍ଗରେ ଯେତେବେଳେ ଆସିଥିଲି। ଭାବିଲି ସେତେବେଳେ ଆସିବ ସିପ୍ରେ, ଠିକ୍ ଅଛି, କିଛି ଜରୁରୀ ନାହିଁ। ତ ସେସବୁ ସେଟ୍ ମୁଁ କରିନଥିଲି, ସେମିତି ହିଁ ଓଡ଼ିଶା ପଳେଇଥିଲି। ତ ଲକିଲି କପଡ଼ାରେ କିଛି ମାନେ ଏମିତି ଫଙ୍ଗସ୍ ବଗେରା ଲାଗିନି, କାରଣ ବହୁତ ଦିନ ହେଲା ସେ ପେଟି ଭିତରେ ଥିଲା। ତ ସେସବୁ କାଢ଼ିଲି, ତ ଦେଖୁଥାଏ କେଉଁଟା ଫଙ୍ଗସ୍ ଲାଗିଛି ତ ଲାଗିନି, କାରଣ ଲାଗିଗଲେ ତାକୁ ପୁଣି ସଫା କରିବାର ଅଛି, କାରଣ ଭଲ କପଡ଼ା ଗୁରା। ତ ସେଦିନଠୁ ଆସିକି କ'ଣ ସେଦିନ ସବୁ ସଜାଡ଼ିଥିଲି, ବାସ୍ ଏଇ କପଡ଼ା କ'ଣ ପାଇଁ ଜାଣି ଭୁଲି ଯାଇଥିଲି। ତ ଏବେ ମନେ ପଡ଼ିଲା। ଆଉ ଚାଉଳ ବି ମାନେ ମମି ପଠେଇ ଦେଇଛନ୍ତି ଉଷୁନା ଅରୁଆ, ତ ତାକୁ ବି ସେଟ୍ କରି ରଖିବାର ଅଛି, କାରଣ ଏଠି ତ ଢେର ମଏଶ୍ଚର, ତ ମଏଶ୍ଚରରେ ସେ ଚାଉଳର ଅବସ୍ଥା ଖରାପ ହେଇଯିବ। ତ ମୁଁ ହଲ୍ରେ ଭାବିଲି ଏମିତି ସେଟ୍ କରି ଟିକେ ରଖିଦେଇ ପେଟି ପେଟି ଦେଇକି ଟିକେ ଏୟାର ବି ବାଜିବା ନିହାତି ଦରକାର, ନହେଲେ ନାହିଁ ଚାଉଳର ଅବସ୍ଥା ପୁରା ଖରାପ ହେଇଯିବ। କାରଣ ଏଠି ଯେହେତୁ ମୋର ଗ୍ରାଉଣ୍ଡ ଫ୍ଲୋର୍, ଆଉ ବାଙ୍ଗାଲୋରରେ ମଝିରେ ମଝିରେ ବହୁତ ବର୍ଷା ହେଲେ ମଝିରେ ଖରା ବି ହୁଏନି, ତ ଏଇ ଘରଟାରେ ହିଁ ବହୁତ ଟିକେ ମଏଶ୍ଚର ଅଛି। ତ ପେଟି ସହିତ ମୋର ଚାଲିଛି କୁସ୍ତି, କାରଣ ପେଟିଟା ଉପରେ ଜରି ଲାଗିଛି, ତ ସେଥିପାଇଁ ସେ ଚିରୁ ନଥିଲା। ତ ମୁଁ ତା ସହିତ କୁସ୍ତି ଚାଲିଛି। ମୁଁ କଇଁଚି, ଛୁରୀ ସବୁ ଆଣିକି କଟାକଟି କରିକି ମୁଁ ପୁରା ପାଗଳ ହେଲି। ମୁଁ କହିଲି କଟୁନି କ'ଣ ପାଇଁ ଏତେ, ମାନେ ସେ ଟାଇଟ୍ ରହୁଥାଏ, ଜମା ବି ଚିରିବାର ନାଁ ଧରୁନଥାଏ ସେ ପେଟି। ବହୁତ କଷ୍ଟରେ ତାପରେ ମୁଁ ଚିରିକି ସେଟ୍ କଲି ଚାଉଳକୁ। ଯେଉଁ ଚାଉଳଟାକୁ ସେଟ୍ କରିକି ଏଠି ପଳେଇ ଆସିଲି ମୁଁ କପଡ଼ା ଫୋଲ୍ଡ କରିକି ରଖିବା ପାଇଁ। ଝିଅର ଝିଅ କପଡ଼ା, ହଜବେଣ୍ଡଙ୍କ, ମୋ ତିନି ଜଣ କପଡ଼ା, ଯେଉଁଟା ନେସେସରି ନଥିଲା ସାଙ୍ଗରେ ଆସିବାର, ପରେ ଆସିଲେ ବି ଚଳିବ, ସେସବୁ କପଡ଼ାରେ ହିଁ ଆସିଛି। ଯେଉଁଟା ନେସେସରି ମୁଁ ତ ସାଙ୍ଗରେ ହିଁ ଧରିକି ପଳେଇ ଆସିଥିଲି। ତ ଏଠି ଫାଇନାଲି ମୋର ସବୁ ଜିନିଷ ସେଟ୍ ହେଇଗଲା। ଏବେ ତ ଝିଅ ଶୋଇପଡ଼ୁଛି ବୋଲି ମୋର ଟିକେ କାମ ହେଇନି, ଟିକେ ଇଜି ହେଇଯିବ କପଡ଼ା ଫୋଲ୍ଡ କରିବା, ନହେଲେ ତ ସେ ଜମା ବି କପଡ଼ା ଫୋଲ୍ଡ କରିବାକୁ ଦେଇନଥାନ୍ତା, ସବୁ ଘାଣ୍ଟିକି ସବୁ ଫୋପାଡ଼ି ଦେଇଥାନ୍ତା। ଏଠି ଧୀରେ ସେ ମୁଁ ଦେଖୁଛି କେଉଁ କପଡ଼ା ମୋତେ କେଉଁଠି କ'ଣ ରଖିବାର ଅଛି, କ'ଣ କପଡ଼ା ଫୋଲ୍ଡ କଲା ପରେ ତ ମଝିରେ ମଝିରେ ଭୁଲି ହିଁ ଯାଇଛି। ଏତେ ଏତେ ସବୁ ଜିନିଷ, ଏତେ କାମ ଭିତରେ, କାରଣ ସବୁ କବୋର୍ଡ଼ ବି ମୋତେ ସେଟ୍ କରିବାକୁ ପଡ଼ିଲା। କବୋର୍ଡ଼ ବି ବହୁତ ଅସନା ହେଇଥିଲା ଆଉ ବାଲକୋନି ହାଲତ ପୁରା 12 ଦିନରେ ଏତେ ଧୂଳି ଭର୍ତ୍ତି ହେଇଥିଲା, କୁହନ୍ତିନି। ଆଉ ସେଇ ବାଲକୋନି ଆପଣ ଯେଉଁ ଦେଖାଯାଉଥିବ ଗୋଟେ ହ୍ୱାଇଟ୍ ପେଟି ଟାଇପ୍ର, ସେଥିରେ ତ ସେଇ ହ୍ୱାଇଟ୍ ପେଟିଟା ପୁରା ରେଡ଼୍ ହିଁ ହେଇଯାଇଥିଲା ଧୂଳିରେ।
ବହୁତ ଧୂଳି ହେଇଯାଇଥିଲା। ମାନେ ଘର 12 ଦିନର ହାଲାତ ଏଇଆ। ମୁଁ ଭାବୁଛି ଯଦି 2 ମନ୍ଥ ପରେ ଆସିଥାନ୍ତି, ଘରର ହାଲାତ ଆଉ କ'ଣ ହେଇଥାନ୍ତା। ପୁରା ଚାରିଆଡ଼େ ବନ୍ଦ ବାନ୍ଦ କରିଗଲା ପରେ ବି ଧୂଳି ପଳେଇ ଆସୁଛି। ତ ବାଙ୍ଗାଲୋର ଯେହେତୁ ଏଇଟା ମେନ୍ ରୋଡ଼ ଉପରେ ଘର, ତ ଧୂଳି ଅବଭିୟସଲି ଆସିବ, କେତେ ବି ଜଗିପାରିବା ଆମେ? ତ ଏଠି ବସି ମୁଁ କପଡ଼ା ଫୋଲ୍ଡ କରିକି ରଖିଦେଲି। ତାପରେ ପଳେଇଲି କିଚେନ୍କୁ, କିଚେନ୍ର ହାଲାତ ଦେଖିବା ପାଇଁ। ରାତିରେ ତ କିଛି କିଛିଟା କାମ ମୁଁ କିଚେନ୍ର ସାରି ଦେଇଥିଲି, କିନ୍ତୁ ଏଠି ଆସିଲା ପରେ ମୋର ବାସନକୁସନରେ ବହୁତ ଫଙ୍ଗସ୍ ଲାଗିଯାଇଥିଲା ସବୁ। ମାନେ ତାୱା ହଉ କି କଡ଼େଇ ହଉ, ସେସବୁରେ ଫଙ୍ଗସ୍ ଲାଗିଯାଇଥିଲା। ତ ସେସବୁକୁ ଆଗ ଟିକେ କ୍ଲିନ୍ କରିଦେଲି। ଦେଖନ୍ତୁ, ଫଙ୍ଗସ୍ ଲାଗି, ତ ସେସବୁ ଆଗ କ୍ଲିନ୍ କରି ସେଟ୍ କରିକି ରଖିଦେଲି। ତାପରେ ଆଉ ଗୋଟେ ଡ୍ର ବଗେରା ଚେକ୍ କଲି, ସେଥିରେ କ'ଣ ସବୁ ଲାଗିଛି। ତ ଡ୍ରକୁ ଭଲସେ ଆଗ ସେଟ୍ କରିଦେଇକି ତ ଫାଇନାଲି ଆପଣଙ୍କ ସହିତ ଦେଖାହେଉଛି ମୁଁ ସନ୍ଧ୍ୟାବେଳେ। ସନ୍ଧ୍ୟା 6:30 ସାଇ ସନ୍ଧ୍ୟା ଦେଇକି ଯାଇଥିଲି ଝିଅକୁ ଟିକେ ଖେଳିବାକୁ। ଝିଅର ଏଠି ଫ୍ରେଣ୍ଡସ୍ ମିଳିଥିଲେ ଆଉ ଝିଅ ପୁରା ଫୁଲ୍ ଏନ୍ଜୟରେ ଏଠି ଖେଳୁଛି। ତ ତାକୁ ଟିକେ ଖେଳିବାକୁ ଇଚ୍ଛା ହେଉଥିଲା, ତ ଫ୍ରେଣ୍ଡ ଆସିକି ଟିକେ ଡାକିକି ନେଇଛନ୍ତି, ଖେଳୁଛି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରି ଜମା ବି ଭୁଲିବେନି।